ଶେଷରେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିବା ପରେ ଶେଷରେ ଗିରଫ ହୋଇଛନ୍ତି ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ସୁଦର୍ଶନ ବେହେରା। ସୁଦର୍ଶନକୁ ଗିରଫ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଯେତେବେଳେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ସେତେବେଳେ ବଲାଙ୍ଗୀରର ବର୍ତ୍ତମାନ ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ଅଛନ୍ତି। ସିଏ ପୂର୍ବରୁ ଅଧ୍ୟକ୍ଷ ଥିଲେ, ପୁରୀରେ ଥିଲେ ଏବଂ ସେହି ସମୟରୁ ତାଙ୍କୁ ଭିଜିଲାନ୍ସ ନଜର ରଖିଥିଲା ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ତାଙ୍କର ଛାନଭିନ କରିଛି, ନିହାତି ଭାବରେ ତାଙ୍କର 28ଟି ପ୍ଲଟ୍ ବାହାରିଛି। ତା ସହିତ ଘରୁ 250 ଗ୍ରାମର ସୁନା ରୂପା ଜବତ କରାଯାଇଛି ଏବଂ ଆପଣ ଯଦି ଦେଖିବେ, ଗୋଟେ triple storage building, double storage building, ଏମିତି ଅନେକ ଗୁଡ଼ିଏ ତିନୋଟି ଦାମୀ ଗାଡ଼ି, ତା ସହିତ ଗୋଟେ ବାଇକ୍ ସବୁ ଜବତ କରିଛି ଭିଜିଲାନ୍ସ ଟିମ୍। ସୁଦର୍ଶନ ବେହେରା ଯିଏକି ଭିଜିଲାନ୍ସ ଟ୍ରାପ୍ରେ ଦୀର୍ଘଦିନ ହେଲା ଥିଲେ, ବର୍ତ୍ତମାନ ସେ ବଲାଙ୍ଗୀର ଆୟୁର୍ବେଦିକ କଲେଜର ବର୍ତ୍ତମାନ ସେ ପ୍ରିନ୍ସିପାଲ ଅଛନ୍ତି। ପୂର୍ବରୁ ସେ ପୁରୀରେ ପ୍ରିନ୍ସିପାଲ ଥିଲେ ଏବଂ ଯେତେବେଳେ ପୁରୀରେ ଥିଲେ ସେହି ସମୟରେ ତାଙ୍କ ନାଁରେ ଆୟ ବହିର୍ଭୂତ ଅଭିଯୋଗ ଆସିଥିଲା। ଆୟ ବହିର୍ଭୂତ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ଦୀର୍ଘ 2 ଦିନ ଧରି ତାଙ୍କ ଘରେ କ୍ରମାଗତ ଭାବରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା ଏବଂ ଶେଷରେ ତାଙ୍କର 28ଟି ପ୍ଲଟ୍ ଜବତ ହେଇଛି। ତା ସହିତ ଦାମୀ ଗାଡ଼ି, ତିନୋଟି ଦାମୀ ଗାଡ଼ି, 250 ଗ୍ରାମର ସୁନା, ଟ୍ରିପଲ୍ ଷ୍ଟୋରେଜ୍ ବିଲ୍ଡିଂ ଗୋଟେ, ଡବଲ ଷ୍ଟୋରେଜ୍ ବିଲ୍ଡିଂ ଗୋଟେ, ଏମିତି ଅନେକ ଗୁଡ଼ିଏ ସମ୍ପତ୍ତି। ଅର୍ଥାତ୍ ଆୟ ଯେତିକି କରିଛନ୍ତି ତାଠାରୁ 2 କୋଟି ଟଙ୍କା ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ପାଇଛି ଭିଜିଲାନ୍ସ ଟିମ୍। ଯେତେବେଳେ ପାଇଛି, ନିହାତି ଭାବରେ 25 ଲକ୍ଷ ଟଙ୍କାର ବୀମା ରାଶି କଥା କୁହାଯାଉଛି, ବ୍ୟାଙ୍କରେ ମଧ୍ୟ ଟଙ୍କା ରହିଛି। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ସୁଦର୍ଶନଙ୍କ ଘରେ ଏବଂ ତାଙ୍କର ଯେଉଁ ରହିଛି ଅଫିସରେ ରେଡ୍ କରିଥିଲା, ସେତେବେଳେ ଭିଜିଲାନ୍ସ ଟିମ୍ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିଲା ଏବଂ ଯେତେ ଆଳୁ ଖୋଳିଲେ ମହାଦେବ ବାହାରିଲା ଭଳି ଯେତେ ତଦନ୍ତକୁ ଆଗକୁ ବଢ଼ାଗଲା, ସେତେ ଭିଜିଲାନ୍ସ ଟିମ୍ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲା ଏବଂ ଶେଷରେ 28ଟି ପ୍ଲଟ୍, ଅର୍ଥାତ୍ ଯଦି ଆମେ କହିବା ସବୁ କଳାଧନକୁ ଜାଗା କିଣିବାରେ ବିନିଯୋଗ କରିଥିଲେ ଏଇ ପ୍ରିନ୍ସିପାଲ ବାବୁ ଜଣକ। ଏବଂ ସେତେବେଳେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର ଖୋଳତାଡ଼ କଲା, ସେତେବେଳେ ସ୍ପଷ୍ଟ ଜଣାପଡ଼ିଲା ଯେ 28ଟି ପ୍ଲଟ୍ ପୁରୀ ଗୋପ ଡିଷ୍ଟ୍ରିକ୍ଟରେ, ପୁରୀରେ ରହିଛି, ଗୋପରେ ରହିଛି, ପିପିଲିରେ ରହିଛି, ଏମିତି ଅନେକ ଗୁଡ଼ିଏ ଜାଗାରେ 28ଟି ପ୍ଲଟ୍ ରହିଛି। ଘରୁ 250 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତା ସହିତ ବ୍ୟାଙ୍କରେ ମଧ୍ୟ ଟଙ୍କା ରହିଛି। ତିନୋଟି ଦାମୀ ଗାଡ଼ି ଜବତ କରାଯାଇଛି ଏବଂ ଘର, ଦାମୀ ଘର, ଆଲିସାନ ଘର ଭିଜିଲାନ୍ସ ଟିମ୍ ଜବତ କରିବାରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।